1987 ବ୍ୟାଚ୍ ଆଇଏଏସ୍ ଅଫିସର ରାଜକୁମାର ଶର୍ମାଙ୍କୁ ମିଳିଲା ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ଦାୟିତ୍ୱ। ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର 28 ଦିନ ଛୁଟି ନେଉଥିବା ବେଳେ କାର୍ଯ୍ୟଭାର ସମ୍ଭାଳିବେ ରାଜକୁମାର ଶର୍ମା। ଆସନ୍ତା 27ରେ ଭାରତ ବନ୍ଦ। ବନ୍ଦ ଡାକରାକୁ ସମର୍ଥନ ଜଣାଇଲା କଂଗ୍ରେସ। ବୈଠକ ପରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଦେଲେ ସୂଚନା। ଲଘୁଚାପ ପ୍ରଭାବରେ ଫୁଲୁଛି ନଦୀ। ସେପଟେ ହୀରାକୁଦରୁ ଖୋଲିଲା ଆଉ 6ଟି ଗେଟ୍। ପ୍ରତି ସେକେଣ୍ଡରେ 1,27,194 ଘନଫୁଟର ଜଳ ହେଉଛି ନିଷ୍କାସିତ। ଉତ୍ତରପ୍ରଦେଶ ନିର୍ବାଚନକୁ ନେଇ କଂଗ୍ରେସ ପାଇଁ କର ବା ମର ପରିସ୍ଥିତି। ସେପଟେ ଯୋଗୀ ଆଦିତ୍ୟନାଥଙ୍କୁ ଟକ୍କର ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ପ୍ରିୟଙ୍କା ଗାନ୍ଧୀ। ମହଙ୍ଗା ହେବ ଅନଲାଇନ୍ ଫୁଡ୍ ବିତରଣ କମ୍ପାନୀମାନେ ଖାଦ୍ୟର ଦର ବୃଦ୍ଧିକୁ ନେଇ ନେଇଛନ୍ତି ନିଷ୍ପତ୍ତି। 5% ଜିଏସ୍ଟି ଅଧୀନରେ ଆଣିବାକୁ ସୁପାରିଶ କରିଛି ଖାଦ୍ୟ ବିତରଣ କମ୍ପାନୀ। ଦେଶର ରାଜଧାନୀ ଦିଲ୍ଲୀରେ ଦୀପାବଳି ପର୍ବ ଉପରେ ଲାଗିଲା ନିଷେଧାଦେଶ। ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଯେକୌଣସି ପ୍ରକାର ବାଣ ବ୍ୟବହାର, ଗଚ୍ଛିତ କରିବା କିମ୍ବା ବିକ୍ରୟ ଉପରେ ସମ୍ପୂର୍ଣ୍ଣ ଲାଗିବ ନିଷେଧାଦେଶ।